ଜୟ ଜଗନ୍ନାଥ। ମୋର ଛୋଟ ଭିଡ଼ିଓଟିରେ ଭାଇ ଆପଣମାନଙ୍କୁ ସ୍ୱାଗତ। ମୋର ସାଙ୍ଗ ଯେଉଁ ଭାଇମାନେ ମୋର ଦେଖୁଛନ୍ତି, ତାଙ୍କୁ ମୋର ବି ମଧ୍ୟ ଅନେକ ଅନେକ ଧନ୍ୟବାଦ। ତ ଆଜି ମୁଁ ଆପଣଙ୍କ ପାଇଁ ମାନଙ୍କ ପାଇଁ 8ଟା 8:30 ବର୍ତ୍ତମାନ ଟାଇମ୍ ହେଲାନି। ତ ଯିବୁ ଆମର ଘରୁ ନିକଟରୁ ଖୁବ୍ ଦୂରତା କମ୍, 3ରୁ 4 କିଲୋମିଟର ଦୂରତା, ପଞ୍ଚୁପାଣ୍ଡବ ଛକରୁ ଆମର ଯେଉଁ ସହଦେବ ମନ୍ଦିର ଅଛନ୍ତି, ତ ସେଠାରେ ବାରେଣୀ ଯାତ୍ରା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହେଉଛି, ଯାହା ଆମେ ଶୁଣିବାକୁ ପାଇଛୁ। ତ ଯିବା, ବୁଲିକି ଦେଖିବା କେମିତି କ'ଣ ସବୁ ହେଉଛି ଦୋକାନ ବଜାର, ଏବଂ ତା ସହିତ ହୁଏତ ଯଦି ସମ୍ଭବତଃ ମୁଁ ଆପଣଙ୍କୁ ଠାକୁରଙ୍କ ବି ମଧ୍ୟ ଯେଉଁ ଆମର କୁହନ୍ତି ପଞ୍ଚୁପାଣ୍ଡବ ପାଞ୍ଚ ଭାଇଙ୍କର ମୂର୍ତ୍ତି, ଆମର ପଞ୍ଚୁପାଣ୍ଡବ ନାମରେ ନାମିତ ଯେଉଁ ଅଛି ଛକ, ତ ସେଠାରେ ପାଞ୍ଚ ଭାଇଙ୍କର ମୂର୍ତ୍ତି ମଧ୍ୟ ଅଛି। ଅଲଗା ଅଲଗା ମନ୍ଦିର ବି ମଧ୍ୟ ସ୍ଥାପନ କରାଯାଇଛି, ଭୀମ, ଅର୍ଜୁନ, ନକୁଳ ସମସ୍ତଙ୍କର। ତ ବାରେଣୀ ବୁଲିବା ସହିତ ଆପଣଙ୍କୁ ଦର୍ଶନ ବି ମଧ୍ୟ ମୁଁ କରିବି, ଆପଣ ବି ମଧ୍ୟ ମୋର ଛୋଟ ଭିଡ଼ିଓଟି ଦର୍ଶନ କରିବାକୁ ମିଳିବ। ତୋର ମୋର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିବ, ତ ଭାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କମେଣ୍ଟ କରନ୍ତୁ। ବାକି ଯେକୌଣସି ମୁଁ ନୂଆ ଭିଡ଼ିଓଟି ବନେଇବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚିବ। ଯେହେତୁ ମୋତେ ଟିକେ ଦେହ ଖରାପ ଅଛି, ଥଣ୍ଡା ଅଛି, ତ ସେଥିପାଇଁ ଟିକେ ସାଉଣ୍ଡ ବି ମଧ୍ୟ ମୋର କ୍ଲିଅର୍ ଆସିପାରୁନି, ତ କ୍ଷମା କରିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଯିବା ପଞ୍ଚୁପାଣ୍ଡବ ଛକରେ ପହଞ୍ଚିବା ଏବଂ ଦେଖିବା କେମିତି କ'ଣ ବାରେଣୀ ଯାତ୍ରାଟି ହେଉଛି। ତ ଚାଲନ୍ତୁ, ଆଉ ସମୟ ବିଳମ୍ବ ନ କରି, କାରଣ ରାତି ଟାଇମ୍ ହେଇଗଲାଣି 8ଟା 8:30। ତ ପହଞ୍ଚିବା ପାଇଁ ଆମକୁ ନିଶ୍ଚିତ 10ରୁ 15 ମିନିଟ୍ ସମୟ ଲାଗିବ। ତ ଚାଲନ୍ତୁ, ରହୁଛି।
ଛକ ନାଇଁ।
ପଞ୍ଚୁପାଣ୍ଡବ ବାରେଣୀ ଯାତ୍ରା କିମ୍ବା ପଞ୍ଚୁପାଣ୍ଡବ ଯେଉଁ ପାଞ୍ଚ ଭାଇଙ୍କର ଯେଉଁ ମୂର୍ତ୍ତି ସେଠି ସ୍ଥାପନ କରାଯାଇଛି, ଦେଖିବାକୁ ହେଲେ ଆମକୁ ପଞ୍ଚୁପାଣ୍ଡବ ଛକରୁ ଭରତପୁରକୁ ଯେଉଁ ରାସ୍ତା, ସେଇଥିରେ ଗଡ଼ିବାକୁ ହେବ। କିଛି ବାଟ ଗଲା ପରେ ଆମକୁ ଡାହାଣ ପଟକୁ ଏକ ଛୋଟ ରାସ୍ତାଟେ ଅଛି। ସେହି ରାସ୍ତା ଦେଇ ଭିତରକୁ ଗଲେ ତ ଆପଣଙ୍କୁ ପଞ୍ଚୁପାଣ୍ଡବ ପାଞ୍ଚ ଭାଇଙ୍କର ଦର୍ଶନ କରିବାକୁ ମିଳିବ। ଆପଣ ଏ ଯେଉଁ ଦେଖୁଛନ୍ତି ରାମ ଲକ୍ଷ୍ମଣ, ଏ ଯେଉଁ ଦେଖୁଛନ୍ତି ଇଏ ଆମର ଶିବଙ୍କ ମୂର୍ତ୍ତି, ଯେଉଁଟାକି ଘର ତିଆରି ଖୋଳିଲା ସମୟରେ ବାହାରିଥିଲା। ତାପରେ ଇଏ ଆପଣ ଯେଉଁ ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରର ବାହାର ପଟର ଦୃଶ୍ୟ। ତ ଇଏ ଯେଉଁ ଆପଣ ଦେଖୁଛନ୍ତି ପାଞ୍ଚ ଭାଇଙ୍କ ଭିତରୁ ଭୀମ ଆମର ଦେଖୁଛନ୍ତି ତଳେ ସ୍ଥାପନ କରାହେଇଛି, ମନ୍ଦିରଟେ ହେଇଛି, ତା ତଳେ ଭୀମ। ଏମିତି ପାଞ୍ଚ ଭାଇଙ୍କର ଇଏ ଆପଣ ଦେଖିପାରୁଛନ୍ତି ପାଞ୍ଚ ଭାଇଙ୍କର ଧର୍ମରାଜ ଯୁଧିଷ୍ଠିରଙ୍କ ମନ୍ଦିର ଇଏ। ତ ଏଭଳି ଆପଣଙ୍କୁ କେବଳ ଏଇଠି ହିଁ ମିଳିବ। ମୋ ଜାଣିବାରେ ଏଭଳି ଆଉ କୌଣସି ଜାଗା ନାହିଁ ଯାହାକି ପାଞ୍ଚ ଭାଇଙ୍କର ମୂର୍ତ୍ତି ସ୍ଥାପନ ଅଛି, ହୁଏତ ଥିବ। ଏଇଟା ହେଉଛି ଆପଣଙ୍କର ସହଦେବଙ୍କ ମନ୍ଦିର, ଯେଉଁ ଅର୍ଜୁନ, ନକୁଳ, ସହଦେବ ଯେଉଁ ପାଞ୍ଚ ଭାଇ ଥିଲେ ସମସ୍ତଙ୍କର ଅଛି। ଆଉ ଇଏ ଆପଣ ଦେଖିପାରୁଛନ୍ତି ମନ୍ଦିରଟେ ମଧ୍ୟ ହେଇଛି, ତଳେ ଗୋଟେ ମୂର୍ତ୍ତି ବି ମଧ୍ୟ ସ୍ଥାପନ ଅଛି। ମୋ ଜନ୍ମରୁ ମୁଁ ଦେଖି ଆସୁଛି, ହୁଏତ କେଉଁ କାଳରୁ ହେଇଛି ସେଇଟା ମୁଁ ବି ଜାଣିନି। ଇଏ ଆପଣ ଦେଖିପାରୁଛନ୍ତି ନକୁଳ, ଯେଉଁ ପାଞ୍ଚ ଭାଇଙ୍କ ଭିତରୁ ନକୁଳ ବି ମଧ୍ୟ ଜଣେ ମହାଭାରତରେ ଯେଉଁ ଆପଣ ଜାଣିଛନ୍ତି, ନକୁଳ ବି ମଧ୍ୟ ଜଣେ ଥିଲେ। ତ ବହୁତ ସୁନ୍ଦରତାର ସହ ସବୁ ମନ୍ଦିରଟି ସଜାବଟ ହେଇଛି। ତ ଇଏ ଆପଣ ଦେଖିପାରୁଛନ୍ତି ଅର୍ଜୁନଙ୍କର ଆପଣ ସାମ୍ନାରେ ତଳେ ମୂର୍ତ୍ତି ସ୍ଥାପନ ହେଇଛି, ସାମ୍ନାରେ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତିଟି ପ୍ରତିମାଟି ରଖାଇ ପୂଜା ବି ମଧ୍ୟ କରାଯାଉଛି। ତ ଇଏ ଆପଣ ଦେଖୁଛନ୍ତି ବହୁତ ପୁରାତନ କେବେକାର ସବୁ ମୂର୍ତ୍ତି ଖୋଳୁ ଖୋଳୁ ବାହାରିଛି ଯାହା ଲାଗୁଛି। ତ ଏସବୁ ମଧ୍ୟ ସବୁ ରଖାଯାଇଛି। ତ ଆପଣ ଦେଖିପାରୁଛନ୍ତି ଏବେକା ଇଏ କେବେ ବି ହେଇପାରିବନି। ତ ଆପଣ ଜାଣିପାରୁଥିବେ ପଞ୍ଚୁପାଣ୍ଡବ ଲାଗୁଛି ମୋତେ ପଞ୍ଚୁପାଣ୍ଡବ ଛକ ତାଙ୍କର ହିଁ ନାମରେ ନାମିତ ହେଇଛି। ତ ଆଉ ଗୋଟେ ମନ୍ଦିର ବି ମଧ୍ୟ ଆମର ଭିତରେ ଅଛି। ଇଏ ଆପଣ ଦେଖୁଛନ୍ତି କୁନ୍ତୀଙ୍କ ମନ୍ଦିର।
ଯେଉଁ ତାଙ୍କର ମା ଥିଲେ କୁନ୍ତି ମହାଭାରତରେ। ତ ଇଏ ହେଉଛି ଆପଣଙ୍କର ଆମର କୁନ୍ତୀଙ୍କ ମନ୍ଦିର। ତ ଆପଣ ଦେଖିପାରୁଛନ୍ତି, ପାଞ୍ଚ ଭାଇଙ୍କର ମନ୍ଦିର ଏ ଜାଗାରେ ସ୍ଥାପନ କରାଯାଇଛି।
ଲଙ୍କା ଚପ୍ ଖାଇବୁ? ଲଙ୍କା ଚପ୍, ଲଙ୍କା ଚପ୍ ଖାଇବୁ? ହଁ, ଖାଇବୁ? ଦିଅ ଲଙ୍କା ଚପ୍। ରହୁନା, 10 10 ଟଙ୍କା ଲଙ୍କା ଚପ୍ ଦିଅ। ମୋର ରାଗ ମାରିବନି। ପଞ୍ଚୁପାଣ୍ଡବ ସେ ଯେଉଁ ଆମର କ'ଣ ଯେଉଁ ବାରେଣି ଯାତ୍ରା ହେଉଛି, ପାଞ୍ଚ ଭାଇଙ୍କର ଯେଉଁ ମନ୍ଦିର ହେଇଛି ସେଠି, କ'ଣ ସେ ଆସିଥିଲେ ପାଞ୍ଚ ଭାଇ ପଞ୍ଚୁପାଣ୍ଡବ? ରହିଥିଲେ। ସେଇଟା କ'ଣ ଲେଖା ଅଛି ପୁରାଣରେ? ପୁରାଣ ହାତରେ ଅଛି। କାଲି ଆମେ ବୁଲାବୁଲି ବେଳେ ସେଇ କଥା ଜଣେ କହିଲା ଯେ ଯେଉଁ ଏ ଓଳକଣା ଲୋକ କହିଲା, ଏଠିକି କ'ଣ ଆସିଥିଲେ ଯେଉଁ ପାଞ୍ଚ ଭାଇ? ମୁଁ କହିଲି, ମୁଁ ତ ଜାଣିନି। ହଁ, ପାଞ୍ଚ ଭାଇ ଆସିକି ରହିଥିଲେ ଏଠି? କେତେ ଦିନ ରହିଥିଲେ?
କେତେ ଦିନ ତାଙ୍କର ଥିଲା ବନବାସ, ଅଜ୍ଞାତ ବନବାସ, ସେ ଦେଶ ସାରା ବୁଲିଥିଲେ।
ଏଠି ଆମର କେଉଁ ପୁରାଣରେ ଲେଖା ଅଛି ପଞ୍ଚୁପାଣ୍ଡବ ଛକ ରହିଥିଲେ ବୋଲି?
ପୁରାଣରେ, ମାଳିକାରେ ସବୁ ଲେଖା ଅଛି।
ଲେଖା ଅଛି, ଉଲ୍ଲେଖ ଅଛି ଯୋଉ।
ସବୁଥିରେ ବାହାରିଛି।
କୁନ୍ତୀର ବି ମନ୍ଦିର ଅଛି ଭିତରେ, ମୁଁ ଦେଖିନଥିଲି, କାଲି ଦେଖିଲି କୁନ୍ତୀର ବି ମନ୍ଦିର ଅଛି।
ହଁ, ତା ମା ପା ବାପ ମରିଯାଇଥିଲା, ମାକୁ ଧରିକି ବୁଲୁଥିଲା।
ଏ ସେ କ'ଣ ଚାଲିକି ଆମର ଯୋଉ କ'ଣ କ'ଣ ସେଇଟା କେଉଁଠୁ, ଅଯୋଧ୍ୟା ନା କ'ଣ? ହସ୍ତିନାପୁରରୁ ଏଠିକି ପଳେଇ ଯାଉଥିଲେ।
ସେ ଦେବତା ଚାଲିକି କଣ ସେ ଆଉଥିଲେ, ତାକୁ କଣ
ଆମର ଯୋଉ ଇଏ ପୁରାଣରେ ବି ଉଲ୍ଲେଖ ଅଛି।
ପୁରାଣରେ ଉଲ୍ଲେଖ କଣ ନାହିଁ ମେଲଣ?
ହଁ, ମେଲଣ ତ ଉଲ୍ଲେଖ ଅଛି, କିନ୍ତୁ ପଞ୍ଚୁପାଣ୍ଡବ, ହଁ, ପଞ୍ଚୁପାଣ୍ଡବ ବି ଉଲ୍ଲେଖ ଅଛି।
ପଞ୍ଚୁପାଣ୍ଡବ କଣ ପୁରାଣରୁ ବାହାରେ? ସେଠି ଦ୍ରୋଣ ଗୁରୁ ଆଶ୍ରମ, ତାଙ୍କ ଗୁରୁ ଯୋଉ ଶିକ୍ଷା କରିଥିଲେ ସେଠି ଦ୍ରୋଣ ଗୁରୁ ନାହାନ୍ତି? ଏ ଯୋଉ ଗଲା ବେଳକୁ ସେ ମଝିରେ ବଢ଼ିଆ ଡାହାଣ ହାତୁ ସେ ଭିତରକୁ ଦ୍ରୋଣ ଗୁରୁ ମନ୍ଦିର ଅଛି।
ଦ୍ରୋଣ ଯୋଉ ପୋଖରୀ କରେ।
ହଁ, ଏମିତି ମନ୍ଦିର ସବୁ କୋଉଠି ଅଛି? ଏଠି ରହିନଥିଲେ, ଶିକ୍ଷା କରୁନଥିଲେ, ସେ ବାହାର ରହିଲା କେମିତି? ସେ କୋଉ ଯୁଗରୁ ସବୁ ଅଛି ନା କଣ ଏଇ ଯୁଗରେ?
ଦ୍ରୋଣ ଏଠି ରହୁଥିଲେ।
ଦ୍ରୋଣ ଗୁରୁ ଶିକ୍ଷା ଦଉଥିଲେ ତାଙ୍କୁ।
ଧନୁବିଦ୍ୟା।
ହଁ, ତାଙ୍କ ଗୁରୁ ହେଉଛନ୍ତି ଦ୍ରୋଣ।
ଯୋଉ କ'ଣ କହୁଛନ୍ତି ବାରିଣୀ, ଯୋଉଠି ଆମର ବାହାଘର ମୁକୁଟ ଫୁକୁଟ ପଡ଼େ।
ତୀର୍ଥଖଣ୍ଡିଆ, ତୀର୍ଥଖଣ୍ଡିଆ।
ତୀର୍ଥଖଣ୍ଡିଆ। ସିଏ ଗୋବରୀ ନଈ ବା।
ସେଠି ଅଛି ଗୋବର ନଈ।
ହଁ।
କୋଉଠି ଅଛି? ଅଛି, ଧାର ପୋତି ହେଇଗଲାଣି, ଅଳ୍ପ ଅଳ୍ପ ଅଛି।
ସେ ଯୋଉ କହୁଛନ୍ତି ବା କ'ଣ ମାଳିକାରେ ଅଛି, ଯୋଉ ସୁବଳ ଧାର କ'ଣ କୁଆଡ଼େ ସେଇ ବାଟ ଦେଇକି ଫିଟିବ।
ସେଇ ଏଇ ଆମର ଏଇ ଯୋଉ ଓଳକଣା ପାଟ ସେମିତି ଦେଇକି ଧାର ସିଆଡ଼କୁ ଯାଇଛି, ସବୁ ଫିଟିବ, ଜାହାଜ ଅଛି, ସବୁ ଅଛି।
ଏ ପାଣି ତଳେ ଏବେ ବି ଧାର ଥବ ତ ମାଟି ତଳେ?
ହୁଁ।
ଯାହା ପୁରାଣରେ ଲେଖା ଅଛି, କ'ଣ ସତ କ'ଣ ମିଛ ସେଇଟା ସମୟ ଆସିଲେ ଜଣାପଡ଼ିବ।
ସମୟ ଆଇଲା ବେଳେ କେହି ନଥିବେ ଦେଖିବାକୁ। ଯେତେବେଳେ ସବୁ ବାହାରିବ, କେହି ମଣିଷ ନଥିବେ ଦେଖିବାକୁ। ଯିଏ ଜୀବନ ସେଇଥିରେ ଦେଖିବ।
ଯିଏ ଧର୍ମ କରୁଛନ୍ତି।
ଧର୍ମ କ'ଣ କରନ୍ତି?
ଦ୍ୱାର ତଳେ ଅଛି।
କ'ଣ ହେଇଛି କଟକ?
ଚୌଦ୍ୱାର ଯୋଉ ହେଇଛି।
ହଁ, ଚୌଦ୍ୱାର କ'ଣ ପାଇଁ ହେଇଛି ନା?
ତା ତଳେ ଅଛି ଗଡ଼, ତା ଦ୍ୱାର ହେଉଛି ଚାରିଟା।
ମାଟି ତଳେ?
ମାଟି ତଳେ। ସେଇଠି ରଖିଛନ୍ତି ସବୁ ପଞ୍ଚୁ ପାଣ୍ଡବ ଯେତେବେଳେ ଯାଇଥିଲେ ଅଜ୍ଞାତ ବନବାସ, ସେଇଠି ରଖିଦେଇକି ଅସ୍ତ୍ର ସବୁ ଲୁଚେଇକି ଗଦା କାଣ୍ଡ ସବୁ ରଖିଦେଇକି ଯାଇଥିଲେ। ସେ ଏବେ ବି ଅଛି ସେଠି।
କଟକ ଚୌଦ୍ୱାରରେ?
ଚୌଦ୍ୱାର ସେ ଖୋଲିବ, ସେ ଖୋଲିବ ତମ।
ଆମର ଯେଉଁ କହୁଛନ୍ତି ଛତିଆ ବଟରେ, ଯେଉଁ ଆମେ ଯେଉଁ ଛତିଆ ଯାଇଛେ ମନ୍ଦିର ବୁଲିବା ପାଇଁ, ସେଠି ଯେଉଁ ଝଞ୍ଜିରରେ ଯେଉଁ ବନ୍ଧା ହେଇଛନ୍ତି ଯେଉଁ ଘୋଡ଼ା ଜଗନ୍ନାଥ ବଇଛି, ସିଏ ଯେଉଁ ଲେଖା ଅଛି ସେ ଝଞ୍ଜିର ଛିଣ୍ଡି, ସେଇଟା କ'ଣ ସତ?
ହୁଁ, ଝଞ୍ଜିର ଛିଣ୍ଡିବ, ସେଇଠି ଜଗନ୍ନାଥ ରହିବେ।
କଳ୍କି ଅବତାର ଯେଉଁ ହେବ।
ଛତିଆରେ ଯେଉଁ ଜଗନ୍ନାଥ, ସେଇଆକୁ ନେଇକି ପଳେଇବ। ଦାରି ଯିଏ ସେଇଠି ଦେଇଯିବ।
ଝଞ୍ଜିରରେ ବନ୍ଧା ହେଇଛି ନାଇଁ?
ଛତିଆରେ ଯେଉଁ 12 ହାତ ଖଣ୍ଡା, ସେ କଣ ମିଛ?
ପୁରୀ ଦାରି, ପୁରୀରେ ଯୋଉ ଦାରି ଅଛନ୍ତି।
ହଁ।
ସିଏ ପଳେଇବେ।
ସିଏ ଆଣିବ।
ଏ ଯେଉଁ ଲେଖା ଅଛି ଆମର କ'ଣ ଛତିଆ ଯେଉଁ ରୁଷ ନେଇଯିବ?
ହଁ, ନବ।
ନବ।
ଇଞ୍ଜିନ ପୂଜା ହେଉଛି ବା, ଇଞ୍ଜିନ ପୂଜା।
କାଲକାଟା, କଲିକତା।
କୋଥାରେ କୋଉଠି ପୂଜା ହେଉଛି ବା? ଇଞ୍ଜିନ ବନ୍ଧା ହେଇଛି।
ସେଇ ଇଞ୍ଜିନରେ ନେଇକି ପଳେଇବ, ବସି ପଳେଇବ।
ନେଇପାରିବ। ଛତିଆରେ ଯାଇକି ଛତିଆରେ ଯେଉଁ ଠାକୁର ଦାରି ତିଆରି ହେଇଛି ନା, ସିଏ ସେଇଆକୁ ନେଇଯିବ।
ରହିଛି ଠାକୁର।
ଜଗନ୍ନାଥ ଯିଏ ପୁରୀ ଜଗନ୍ନାଥ ଛତିଆରେ ରହିଯିବେ। 13 ଦିନ ପାଇଁ ଛତିଆ ହବନି ପୁରୀ। ସବୁ ହବ।
ସମୟ ଆସିଲେ ତ ଆମେ ତ କେହି ନଥବା, ସେ ସମୟ ଆସିଲେ ଜଣା।
ସମୟ ତ ଥବ। ଏ ଦିବ୍ୟସିଂହ ଦେବ ଅମଳରେ ସବୁ ହବ।
କାହା ଆମରି ଅମଳରେ?
ହଁ, ସବୁ ହବ। ଏଇ ଦିବ୍ୟସିଂହ ରଜା ପରେ ଆଉ ରଜା ନାହିଁ। ଦିବ୍ୟସିଂହ ଦେବ ବୁଢ଼ା ହେଲାଣି ଆଉ।
ଆମର ପୁରୀ ରାଜା ଦିବ୍ୟସିଂହ ଦେବ।
ପୁଅ ନାହିଁ? ନା, ଆମର ପୁଅ ନାହିଁ।
ନା।
ଠାକୁରଙ୍କ ରାଜାଙ୍କ ପୁଅ ନାହିଁ?
ପୁଅ ନାହିଁ।
ଝିଅ ବି ନାହିଁ? ଝିଅ ବି ନାହିଁ?
ଝିଅ ଗୋଟା ଅଛି ନା କଣ? ଠାକୁର ରଜା ତାର ଶଳା ଭାଇ।
ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇଲି ଆମର ପଞ୍ଚୁପାଣ୍ଡବ ବାରେଣି ଯାତ୍ରା। ପଞ୍ଚୁପାଣ୍ଡବର ଯେଉଁ ଆମର ପାଞ୍ଚ ଭାଇଙ୍କର ଯେଉଁ ମନ୍ଦିର ସ୍ଥାପନ ହେଇଛି, କେବେ ସ୍ଥାପନ ହେଇଛି, କ'ଣ ହେଇଛି, ତ ମୁଁ ଜାଣିବା ପାଇଁ କିଛି ଚେଷ୍ଟା କରୁଛି। ଯଦି କିଛି ସେଭଳି ଲୋକ ମିଳନ୍ତି, ତାହେଲେ ମୁଁ ଆପଣମାନଙ୍କ ନିକଟରେ ନିଶ୍ଚିତ ପହଞ୍ଚେଇବି। କିନ୍ତୁ ବର୍ତ୍ତମାନ ପାଞ୍ଚ ଭାଇଙ୍କର ମନ୍ଦିର ମଧ୍ୟ ଆପଣ ମୋର ଏଇ ଛୋଟ ଭିଡ଼ିଓଟିରେ ଦେଖିବାକୁ ପାଇଲେ। ପ୍ରତିବର୍ଷ ପରି ଏ ବର୍ଷ ବି ମଧ୍ୟ ଆମର ପଞ୍ଚୁପାଣ୍ଡବ ବାରେଣି ଯାତ୍ରାଟି ଅନୁଷ୍ଠିତ ହୋଇଛି। ତ ଆପଣ ଦୋକାନ ବଜାର ଦେଖୁଛନ୍ତି, ରାମଲୀଳା ବି ମଧ୍ୟ ଆୟୋଜନ କରାଯାଏ ଲାଗୁଛି ପ୍ରଥମ ରାତି, ତ 4 ଦିନ ହେବ। ତ ମୋର ଏଇ ଛୋଟ ପ୍ରୟାସଟି ଆପଣଙ୍କୁ କିପରି ଲାଗିବ? ଯଦି ଭଲ ଲାଗିବ, ନିଶ୍ଚିତ ଭାଇ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି ଭାଇ, ନମସ୍କାର। କ'ଣ ଖାଉଛୁ କିରେ ସୂର୍ଯ୍ୟ? ସୂର୍ଯ୍ୟ, କ'ଣ ଖାଉଛୁ? ହେଁ, କ'ଣ ଖାଉଛୁ? ଚକୁଳି, ଚକୁଳି ଡାଲମା। ହେଁ, ଚକୁଳି ଡାଲମା।
ଶୋଷ କରୁଥିବ। ସେ ଆସୁନି କେତେ ଦିନ କଣ ଅସୁବିଧା ହଉଥିବ ମାରିକୁଲା।
କ'ଣ ଚକୁଳି ଡାଲମା, ଚକୁଳି ଡାଲମା ପାଟି ଫିଟୁନି।
ଯୋଉ ଜିନିଷ ମଡେଇ।